କଟକ ବାଦାମବାଡ଼ି ବସଷ୍ଟାଣ୍ଡର ଯାତ୍ରୀ ବିଶ୍ରାମ ଗୃହର ଛାତରୁ ଖସିଲା ଢଳେଇ। ଅଳ୍ପକେ ବର୍ତ୍ତିଲେ ବିଶ୍ରାମ ଗୃହରେ ଥିବା ଲୋକ। ଖସିଥିବା ଢଳେଇର ଓଜନ ପାଖାପାଖି 70 କେଜି ହୋଇଥିବା ବେଳେ ଖସିବା କ୍ଷଣି ସେଠାରେ ଉପସ୍ଥିତ ଥିବା ଲୋକ ସେଠାରୁ ଅନ୍ୟ ସ୍ଥାନକୁ ଦୌଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ବର୍ତ୍ତମାନ ଏହି ସ୍ଥାନଟି ଅତି ବିପଦ ସଂକୁଳ ହୋଇଥିବାରୁ ସେଠାରେ ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାରେ ଲାଗିଛି।
ଏଇଟା ଖସିକି ରବୀନ୍ଦ୍ର ରାଉତ।
କ'ଣ ହେଲା ମଉସା ଏଠି?
ଏଇଟା ଆମେ ସମସ୍ତେ ଏଇଠି ବସିଥିଲେ, ସେଠି କିନ୍ତୁ କେହି ଲୋକ ବସିନଥିଲେ ତଳେ। ଏଇଟା ତ ଅସୁମାନେ ଖସିଲା, ଗଳି ପଡ଼ିଲା, ପଡ଼ିକିରି ଛିନଛତ୍ର ହେଇଗଲା। ତେଣୁ ଲୋକମାନେ ଚିତ୍କାର କରି ବାହାରକୁ ପଳେଇଗଲେ।
କେତେ ସମୟ ହେବ?
ଆଉ 11:30 ବେଳେ ହେଲା। 11:30 ନୁହଁ, 12:30, 12:45ରେ।
ଆଚ୍ଛା, ଯୋଉ ଘଟଣା ଘଟିଲା ସେତେବେଳେ କେହି ଲୋକ ଲୋକ ସବୁ ବସିଥିଲେ?
କେହି ନଥିଲେ। ଲୋକ ବେଞ୍ଚରେ ବସିଥିଲେ। ଆଉ
କିଛି କାହା ଉପରେ ପଡ଼ିନି?
କାହା ଉପରେ ପଡ଼ିନି।
ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ମରିଥାନ୍ତା ଆଉ କ'ଣ।
ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା? କେତେ ବଡ଼ ଖଣ୍ଡ ପଡ଼ିଲା?
ଦେଖୁନାହାନ୍ତି କେତେ ବଡ଼ ପଡ଼ିଲା, ହାରାହାରି 50 କିଲୋ 60 କିଲୋ ଓଜନର।
ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନର ବେପରୁଆ ମନୋଭାବ ପାଇଁ ଏଭଳି ଦୁର୍ଘଟଣା ଘଟି ଚାଲିଛି। ଏହି ଦୁର୍ଘଟଣା ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ କେତେ ପ୍ରତିକ୍ରିୟାଶୀଳ ହେଉଛି ନା ଆଗ ଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି, ତାହା ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।